ବହିରେ, ଖାତାରେ, ଛାତିରେ, ହେଲମେଟରେ, ରାସ୍ତାରେ ସବୁଠି ତୋ ନାଁ। ନିଶାଙ୍କ ପ୍ରେମରେ ଏମିତି ପାଗଳ ହେଲେ ଯୁବକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ବର୍ତ୍ତମାନର ଡିଜିଟାଲ ଯୁଗରେ ଅନେକ ବ୍ୟକ୍ତି ରାତାରାତି ସୋସିଆଲ ମିଡିଆ ମାଧ୍ୟମରେ ହିରୋ ପାଲଟି ଯାଉଛନ୍ତି। ସେହିପରି ଜଣେ ବ୍ୟକ୍ତିତ୍ୱର ଅଧିକାରିଣୀ ହେଉଛନ୍ତି ଅଭିନେତ୍ରୀ ନିଶା ମହାରଣା। ଖୁବ୍ କମ୍ ଦିନ ମଧ୍ୟରେ ନିଶା ଓଡ଼ିଶାର ଘରେ ଘରେ ବେଶ ପରିଚିତ ହୋଇପାରିଛନ୍ତି। ଗତ 8 ତାରିଖରେ ହୋଲି ଅବସରରେ ନିଶା ପ୍ରଦେଶ କଂଗ୍ରେସ ଭବନ ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସହିତ ଓ ଅନ୍ୟ ନେତାଙ୍କ ସହିତ ହୋଲି ଖେଳିଥିଲେ। ତେବେ ନିଶାଙ୍କୁ ନେଇ ବର୍ତ୍ତମାନ ଏକ ସାମ୍ନାକୁ ଏକ ବଡ଼ ଖବର ଆସିଛି। କେନ୍ଦ୍ରାପଡ଼ାର ଝିଅ ନିଶାଙ୍କୁ ପ୍ରେମରେ ପାଗଳ ହୋଇଯାଇଛନ୍ତି ଜଣେ ଯୁବକ। କାନ୍ଥ, ବାଡ଼ ସବୁଠି ସେ ନିଶାଙ୍କ ନାମ ଲେଖିଦେଇଛନ୍ତି। ଖାଲି ସେତିକି ନୁହେଁ, ବହି, ଖାତା, ରାସ୍ତା, ହେଲମେଟ, ଖାଇବା ପ୍ଲେଟ୍ ଏବଂ ପାଣି ବୋତଲ ଉପରେ ମଧ୍ୟ ନିଶାଙ୍କ ନାଁ ଦେଖିବାକୁ ମିଳିଛି। ନିଜର ବୋଲ୍ଡ ଅନ୍ଦାଜ ପାଇଁ ସମସ୍ତଙ୍କର ପ୍ରିୟ ପାଲଟିଥିବା ନିଶା ଆଜି ସମସ୍ତଙ୍କୁ ସତସତିକା ବୋଲ୍ଡ କରିଦେଇଛନ୍ତି। ନିଶାଙ୍କୁ ନେଇ ଏବେ ଯୁବକ ଜଣକ କରିଥିବା ଏକ ରିଲ୍ସ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଯୁବକ ଜଣକ ନିଶାଙ୍କ ପାଇଁ ଏତେ ମାତ୍ରାରେ ପାଗଳ ହୋଇ ଉଠିଛନ୍ତି ଯେ ଯୁଆଡେ ଦେଖିଲେ ଖାଲି ନିଶା, ନିଶା ଆଉ ନିଶା। ସେଥିପାଇଁ ତା ପୁରୁଣା ଗୀତରେ ଏକ ନିଆରା ଅନ୍ଦାଜରେ ଏହି ପ୍ରେମୀ ଜଣକ ଏକାଧିକ ପୋଜ୍ ମଧ୍ୟ ଦେଇଛନ୍ତି। ସାଧାରଣ ଭାବେ ପ୍ରତ୍ୟେକ ସେଲିବ୍ରିଟିଙ୍କର ଡିପ୍ ହାର୍ଟ ଫ୍ୟାନ୍ସ ରହିଥାନ୍ତି, ମାତ୍ର ନିଶାଙ୍କର ଏଭଳି ଫ୍ୟାନ୍ସ ରହିଛନ୍ତି, ଏହା ବୋଧହୁଏ ନିଶା ଜାଣିନଥିବେ। ନିଶାଙ୍କ ପ୍ରେମରେ ଉବୁଟୁବୁ ହେଉଥିବା ଏହି ହିରୋଙ୍କର ରିଲ୍ସକୁ କିନ୍ତୁ ଦର୍ଶକ ଖୁବ୍ ପସନ୍ଦ କରୁଥିବା ଜଣାପଡ଼ିଛି।